ମାଉସୀ, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ମାଉସୀ, ମୋତେ ଗୋଟେ କଥା କୁହ, ଏ ଜୁଆ ଖେଳ କୋଉଠି ହେଉଛି?
କିଛି ଲୋକ ସେ ଗଳି ପଛପଟେ ବେଆଇନ ମଦ ଆଡ୍ଡା ଖୋଲିଛନ୍ତି।
ସାର୍, ଗଳି ପଛପଟ ଆଡ୍ଡାରେ ବେଆଇନ ଜୁଆ କାରବାର ଚାଲିଛି। ଆମକୁ ସେଠିକି ଜଲ୍ଦି ଯିବାକୁ ପଡ଼ିବ।
ୱେଲ୍, ତମେ ମୋତେ ଇନଫର୍ମ କରୁଛ ନା ଅର୍ଡ଼ର ଦେଉଛ?
ନୋ ସାର୍, ମୁଁ ଆକ୍ଚୁଆଲି ଆପଣଙ୍କୁ ରିପୋର୍ଟ କରୁଥିଲି। ପ୍ଲିଜ୍ ସାର୍, ଆପଣ ଆମକୁ ଆଡ଼ଭାଇସ୍ କରନ୍ତୁ କ'ଣ କରିବାକୁ ପଡ଼ିବ। ସାର୍, ସାର୍, ଆମକୁ ଜଲ୍ଦି ଆକ୍ସନ୍ ନେବାକୁ ପଡ଼ିବ, ପ୍ଲିଜ୍।
ଆଚ୍ଛା, ତମେ ମୋତେ କହୁଛ କ'ଣ କରିବା ପାଇଁ ହେବ, ରାଇଟ୍?
ସାର୍, ଆକ୍ଚୁଆଲି ଖବର ମିଳିଛି, ଯଦି ଆପଣ ଟିମ୍କୁ ଲିଡ୍ କରନ୍ତେ ତାହେଲେ।
ମିସ୍ ବାନି, ତମେ ଯାଇକି ଆରାମସେ ରେଡ୍ କରିପାରିବ। ଏଇଟା ଗୋଟେ ଛୋଟିଆ ରେଡ୍ ଆଣ୍ଡ I no ତମେ ଆରାମସେ ହ୍ୟାଣ୍ଡେଲ୍ କରିପାରିବ।
ହେଲେ ସାର୍, ମୁଁ କେମିତି ଟିମ୍ ଲିଡ୍ କରିପାରିବି?
ଏଇଟା ହେଉଛି order. You may leave now.
Okay sir. ଶୁଣ ସମସ୍ତେ, ଆମକୁ ସେ ଜୁଆ ଆଡ୍ଡା ରେଡ୍ କରିବାକୁ ପଡ଼ିବ। ଆସ ସମସ୍ତେ। ଶୁଣ ସମସ୍ତେ, ସରିତା, ତମେ ୟାଙ୍କୁ ନେଇକି ସେପଟେ ଯାଅ, ତମେ ଦି ଜଣ ଏପଟେ ଯାଅ, ଆଉ ତମେ ଦି ଜଣ ଆସ ମୋ ସହିତ।
ପୋଲିସ, ପୋଲିସ ରେଡ୍! ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ଧର ଏମାନଙ୍କୁ। ଏଇ, ତୋ ନା କୃଷ୍ଣା? ତତେ ପଚାରୁଛି ପରା, କୃଷ୍ଣା କିଏ?
ମୁଁ ଜାଣିନି।
ଏଇ, ତୋ ନା କୃଷ୍ଣା?
ନା ନା।
ଏଇ, ତୋ ନା କୃଷ୍ଣା?
ନା।
ହଁ, କୃଷ୍ଣା କୋଉଠି ଅଛୁ? ଭଲରେ ଭଲରେ ବାହାରକୁ ଆ।
ମୁଁ କୃଷ୍ଣା।
ତୋ ନାଁ ତାହେଲେ କୃଷ୍ଣା? ହଁ, ନାଁଟା ତ ଏତେ ପବିତ୍ର ପାଇଛୁ କୃଷ୍ଣା, କିନ୍ତୁ କାମ ଗୁଡାକ ଏତେ ଅପବିତ୍ର କେମିତି? ହଁ, ଜୁଆ ଖେଳିବୁ, ତା ବି ମାର ପଇସା ଚୋରେଇକି, ମାକୁ ମିଛ କହିକି, ନାଇଁ?
ମୋର ଭୁଲ ହେଇଯାଇଛି, ମୁଁ ଶପଥ କରୁଛି ଏମିତି କାମ କେବେ କରିବିନି।
ଭୁଲ ତ ତୁ ତୋ ମାକୁ ମାଗିବୁ। ଏଇ, ଚାଲ।
ମା, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ ହବନି।
ମ୍ୟାଡ଼ାମ, ଆପଣ କ'ଣ ମୋ ପୁଅକୁ ଥାନାକୁ ନେଇଯିବେ?
ନାଇଁ ମାଉସୀ, ତାର ଥାନାକୁ ଯିବା ଆଉ କିଛି ଦରକାର ନାହିଁ। ସେ ବଞ୍ଚିଥିବା ଯାଏଁ ତା ଜୀବନରେ ଆଉ କେବେ ବି ଜୁଆ ଖେଳିବନି, ବରଂ ତାକୁ ଫସେଇଥିବା ଲୋକମାନେ ଜେଲରେ ଚକି ଫେସିବେ।
ମୋ ପୁଅକୁ ନର୍କରୁ ଉଦ୍ଧାର କରିଥିବାରୁ ଧନ୍ୟବାଦ। ଠାକୁରେ ତମର ମଙ୍ଗଳ କରନ୍ତୁ।
ମ୍ୟାଡ଼ାମ, ସମସ୍ତଙ୍କୁ ଆମେ ଆରେଷ୍ଟ କରିସାରିଛୁ, ଆଉ ଭିତରେ କେହି ନାହାନ୍ତି।
ମୋତେ ଲାଗୁଛି ଆମକୁ ଯାହା ଦେଖାଯାଉଛି ଏଠି ତାଠୁ ଅଧିକ କିଛି ଅଛି।
ସାଙ୍ଗ, ଲକ୍ଷେ ପକେଇଲି।
ହେ ସାଙ୍ଗ, ଦେଖ, ଏସବୁ କିଛି ଠିକ ହଉନି। ତୁ କହିଥିଲୁ ପଇସା ଡିଡବଲ ହେଇଯିବ, ଆଉ ମୁଁ ଲକ୍ଷେ ଟଙ୍କା ହାରି ସାରିଲିଣି, ଖାଲି ପଇସା ହାରୁଛି, ଜିତିବି କେତେବେଳେ?
Hands up!
ସାଙ୍ଗ, ପଳେଇ ଚାଲ, ପଳେଇ ଚାଲ, ପୋଲିସ ଆସିଲେ।
ତମେ ସେ ଜୁଆ ଆଡ୍ଡାରେ କ'ଣ କରୁଥିଲ? ତା ମାନେ ତମେ କାଲି ରାତିରୁ ଜୁଆ ଆଡ୍ଡାରେ ଥିଲ, ଆଉ ତମ ଚିନ୍ତାରେ ଆମେ ଏପଟେ ପୁରା ପରିବାର ମରୁଥିଲୁ। ମୁଁ ଯୋଉ ରେଷ୍ଟୁରାଣ୍ଟ ମାଲିକ ପାଖରେ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲି, ସେ ଲକ୍ଷେ ଟଙ୍କା ନେଇକି ତମେ କଣ କଣ?
ସେ ଲକ୍ଷେ ଟଙ୍କାକୁ 2 ଲକ୍ଷ ଟଙ୍କା କରିକି ମୁଁ ତୋ ମୁହଁକୁ ଫୋପାଡ଼ିବାକୁ ଚାହୁଁଥିଲି, ସେଇଥିପାଇଁ।
ସେଇଥିପାଇଁ ତମେ ଜୁଆ ଖେଳିଲ? ଜୁଆ ଖେଳିବା ବେଆଇନ, ତମେ ଜାଣିନ?
ବେଆଇନ ଆଇନ କ'ଣ ସେସବୁ ମୁଁ କିଛି ଜାଣିନି, ସେସବୁ ଫାଲତୁ କଥା। ବିଜୁ ଯେମିତି ଟଙ୍କା ରୋଜଗାର କରି ତା ଲାଇଫକୁ ଏନ୍ଜୟ କରୁଛି, ମୁଁ ବି ସେମିତି କରିବାକୁ ଚାହୁଁଥିଲି। ଗାଡ଼ି, ବଙ୍ଗଳା, କାର୍। ତୁ ମୋତେ ଥାନାରେ ପୁରଉଛୁ ମାନେ ମୁଁ ତ ଭାଇ, ବାନି, ଭୁଲି ଜାନି, ମୁଁ ତ ଭାଇ ବାନି।
କି ଲୋକ କେଜାଣି, କାଲିଠୁ ଯାଇଛନ୍ତି ଯେ ଘରକୁ ଆସିବା ନାହିଁ ଧରୁନାହାନ୍ତି। ତା ଉପରେ ପୁଣି ବାନି ଡିପୋଜିଟ୍ କରିଥିବା ଲକ୍ଷେ ଟଙ୍କା ତାକୁ ବି ନେଇକି ପଳେଇଛନ୍ତି। କି ଭଳିଆ ମଣିଷ ଗୋଟେ ଯେ, ଛେ।
ଆରେ ବାନି ତୋ ପାଇଁ
ପିହୁ ପାଇଁ ଯୋଉ ସ୍ୱପ୍ନ ଦେଖିଥିଲା ତାକୁ ସିଏ ଭାଙ୍ଗି ରୁଜି ଚୁରମାର କରିଦେଲା।
ଏସବୁ ଅସହ୍ୟ। ବୋଧେ ଭାଇ ଏସବୁ କାମ ଜାଣି ଶୁଣିକି କରୁଛନ୍ତି, ଯେମିତିକି ଯେତେବେଳେ ସେ ଘରକୁ ଆସିବେ ତାଙ୍କୁ କେହି ଆଉ କିଛି ବି କହିବେନି।
ବାନି ଅପାଙ୍କୁ କଲ୍ କରିବା, କାଳେ ଯଦି ସେ କିଛି ଖବର ପାଇଥିବେ।
ଆରେ ସେ ଫୋନ୍ ଉଠେଇଲେ ତ।
ଟିକେ ଚେଷ୍ଟା ତ କର, ସେ ଉଠେଇବନି?
ହଁ, ଜଲ୍ଦି ଟିକେ ବାନିକୁ ଫୋନ୍ କର ନା।
ହ୍ୟାଲୋ।
ହଁ, ହ୍ୟାଲୋ ବାନି ଅପା, ମନୋଜ ଭାଇଙ୍କର କିଛି ଖବର ମିଳିଲା?
ହଁ, ଖବର ମିଳିଯାଇଛି।
ଆରେ କୋଉଠି ଅଛି ମୋ ପୁଅ? ସେ ଠିକ ଅଛି ତ?
ଆରେ ଆରେ, ତମେ ଟେନସନ୍ ନିଅନି, ସାର୍ ଏବେ ଆବଶ୍ୟକତା ଠାରୁ ବି ବହୁତ ଭଲରେ ଅଛନ୍ତି। ମୁଁ ତାଙ୍କର ଖାଇବା ପିଇବା ରହିବା ସବୁ ଜିନିଷର ବ୍ୟବସ୍ଥା କରିଦେଇଛି।
କୋଉଠି ଅଛି ସିଏ? କଣ କରୁଛି?
ସିଏ ଏବେ ହଉଛନ୍ତି ଆମ ଥାନା ହାଜତର ଅତିଥି।
ହାଜତରେ? ହାଜତରେ କଣ ପାଇଁ? କଣ କରୁଛି ମୋ ପୁଅ?
କଣ ଭାଇ ହାଜତରେ ଅଛି?
ହ୍ୟାଲୋ, ହ୍ୟାଲୋ।
ବାନି, ମୋ ସୁନାଟା ପରା, ତୋ ଭାଇକୁ ମୁକଳିଆ। କଣ କରିଛି ସିଏ?
ଦେଖ ମା, ମନୋଜ ଭାଇଙ୍କର ଏବେ ଯଦି ମୁଁ ଭୁଲ ଖୋଜିବି ନା, ତାହେଲେ ବହୁତ ଗୁଡ଼େ ଭୁଲ ବାହାରିବ, ଆଉ ଯୋଉ ଭୁଲକୁ ମୁଁ ଘୋଡ଼େଇ ପାରିବିନି। ସିଏ ସୁଧୁରିବା ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଯାହା ବି ହଉ, ମୋ ପୁଅ ଏତେ ବଡ଼ ଭୁଲ କରିନି ଯେ ତୁ ତାକୁ ହାଜତରେ ରଖିବୁ।
ଦେଖ ମା, ସିଧା କଥା, ମୁଁ ତାଙ୍କୁ ଛାଡ଼ି ପାରିବିନି, କାରଣ ବେଲ୍ କରିବା ପାଇଁ ମୋ ପାଖରେ ପଇସା ନାହିଁ, ଆଉ ଏମିତିରେ ବି ସେ ନିର୍ଦ୍ଦୋଷ ନୁହନ୍ତି। ଏବେ ତୁ ଡିସାଇଡ୍ କର, ତୁ କାହା ସପୋର୍ଟରେ ରହିବୁ, ତୋ ଝିଅ ସପୋର୍ଟରେ ନା ତୋ ମଦୁଆ ବଡ଼ ପୁଅ ସପୋର୍ଟରେ?
ବାନି, ସିଏ ଥାନାରେ? ଆରେ ଥାନାରେ କଣ କରୁଛି ସିଏ?
କଣ କହିଲ? ଗୋଟେ କନେଷ୍ଟବଳ ଭାଇକୁ ଗିରଫ କରାଯାଇଛି? ହଁ।
କି ଲୋକ କିଅ, ତମ କଣ ଶୁଭୁନି ନା କଣ? ସେ ପରା କହିଲା ଯେ ବାନି ମନୋଜକୁ ଥାନାରେ ପୁରେଇ ଦେଇଛି।
ଏଇଟା ତ ଗୋଟେ ସିକ୍ରେଟ ଫିଲ୍ମର ଟାଇଟଲ ଭଳିଆ ଲାଗୁଛି, ଭଉଣୀ ବନିଲା ଭାଇର ଶତ୍ରୁ।
ଉମା, କଣ ହେଇଛି ପ୍ରକୃତରେ? ବାନି କଣ କହୁଛି?
ମନୋଜ ଥାନା ହାଜତରେ ଅଛି।
ଆରେ ସେ କଥା ମୁଁ ଶୁଣି ସାରିଛି। ବାନି କଣ କହୁଛି? ତାକୁ ମୁକୁଳେଇବ ନା ନାହିଁ?
ନା, ସେ ମନା କରୁଛି।
ମନା କରୁଛି?
ଆରେ ମନୋଜ ଭାଇ ଏମିତି ବି କ'ଣ କରିଥିବେ? It's disgusting. Dad, ଏବେ ସବୁଥର ପରି ଉମା ମାଉସୀ ତମ ପାଖେ ଆସି କନ୍ଦାକଟା କରିବେ ଆଉ ମନୋଜ ଭାଇକୁ ଥାନାରୁ ଆଣିବା ପାଇଁ ସାହାଯ୍ୟ ମାଗିବେ।
ହୁଁ।
ହେଇ ଅନାନୀ ଉମା ନାନୀ, ଆଗରୁ ନା ତମେ ମୋ ସ୍ୱାମୀକୁ ବହୁତ ଅପମାନ ଦେଇଛ, ଆଉ ତେମେ ମାନେ କଣ ଭାବିଛ ଏବେ ଯାହା କହିବ ସେ ସବୁ କଥାକୁ ଭୁଲି ଯାଇ ତମକୁ ସାହାଯ୍ୟ କରିବେ? ନା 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 ନା, ସେ କଥା ହେଇପାରିବନି। ତମ ଘର ଲୋକ ମାନେ ମିଶିକିରି ତମ ସମସ୍ୟାକୁ ତେମେ ମାନେ ସମାଧାନ କର, ଆମକୁ ସେଥିରେ ପୁରାଅନା। ହଁ।
ଆରେ ମୁଁ କିଛି ବି ଭୁଲ କରିନି, ମୁଁ ତ ଖାଲି ଯାଇଥିଲି ଟଙ୍କା ଦିଗୁଣା କରିବା ପାଇଁ।
ଜାଣିଛୁ ତ, ଜୁଆ ଖେଳିବା ଅପରାଧରେ ଅତି କମରେ 3 ମାସର ଜେଲ୍ ହେଇପାରେ ତାକୁ। ଆଉ ଏଇଟା ତମକୁ ଠିକ୍ ଲାଗୁଛି?
ଠିକ୍ କେମିତି ଲାଗିବ ସରିତା? ହେଲେ ସିଏ ଯାହା କରିଛନ୍ତି ତାର ଶାସ୍ତିକୁ ତ ମୁଁ ଅଟକେଇ ପାରିବିନି ନା। ମୋତେ ତ ଆଇନ ମାନିବାକୁ ହବ, କାହିଁକି ନା ଏଇଟା ହିଁ ହେଉଛି ମୋ ଡ୍ୟୁଟି।
ପିହୁ କଥା ବି ଟିକେ ଭାବିଲେନି। ଆରେ ରାତି ପାହିଲେ ସକାଳ ହେଲେ ସବୁବେଳେ ପିହୁ ତା ବାପାଙ୍କୁ ଖୋଜେ। ଏବେ ଯେତେବେଳେ ସେ ଖୋଜିବ, ମୁଁ ତାକୁ କି ଉତ୍ତର ଦେବି? ତା ବାପା କୋଉଠି ଅଛନ୍ତି ବୋଲି କହିବି? କଣ କହିବି?
ଭାଉଜ, ପିହୁକୁ ତ ଏବେ ସବୁ ସତ କଥା କହିବାକୁ ପଡ଼ିବ। ଦେଖ, ଏବେ ସିଚୁଏସନ୍ ଯାହା ବି ଅଛି ତାକୁ କ୍ଲିୟରଲି କହିଦିଅ। ତା ନିଜ ପିଉସୀ ତା ବାପାଙ୍କୁ ଆରେଷ୍ଟ କରିନେଇଛି। ଆଉ ଖାଲି ସେତିକି ନୁହେଁ, ତା ପ୍ରକୃତି ହିସାବରେ ବାପାଙ୍କୁ ଲକଅପ୍ରେ ରଖି ଟର୍ଚର ବି କରୁଛି।
ଆରେ ସେଇଆ ନୁହେଁ ତ କ'ଣ? ତମ ଘରେ ତ ରାମାୟଣ ମହାଭାରତ ଶେଷ ହବାର ନାଁ ହିଁ ଧରୁନି ନା।
ଦୟାକରି ସେମିତି କରନି। ପାନି ନହେଲେ ନାହିଁ, ତମେ ହେଲେ ମୋତେ ସାହାଯ୍ୟ କର। ମୁଁ ତମକୁ ହାତ ଯୋଡୁଛି।
ସାହାଯ୍ୟ ହେଇଟି, କାନ ଖୋଲିକିରି ମୋ କଥା ଶୁଣିନିଅ। ହେଇ ଅନାନି, ତେମେ ଏମାନଙ୍କୁ ଜମା ସାହାଯ୍ୟ କରିବନି, କହିଦଉଛି ମୁଁ।
ଭାଇ, ଦୟାକରି ମୋ ପୁଅକୁ ହାଜତରୁ ନେଇ ଆସ। ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି।
ଓ ମମ୍, ପ୍ଲିଜ୍, ସେ ତମ ନିଜ ଭଉଣୀ, ଆଉ ଆମ ଛଡ଼ା ସେ ଆଉ କାହାକୁ ସାହାଯ୍ୟ ମାଗିବେ? ପ୍ଲିଜ୍ ମାନିଯାଅ।
ସାର୍।
ମିସ୍ ବାନି, ଏଇଟା ହେଉଛି ବେଲ୍ ପେପର, ତାକୁ ଇମିଡ଼ିଏଟଲି ରିଲିଜ୍ କର।
ହେଲେ ସାର୍।
ମିସ୍ ବାନି, ତମକୁ ଯେତିକି କୁହାଗଲା ତମେ ସେତିକି କର। ସେ ବ୍ଲଡିଟାକୁ ଇମିଡ଼ିଏଟଲି ରିଲିଜ୍ କର, ଯାଅ।
Okay sir.
Good.
ମୋ ଦୟା ତଳେ ତତେ ଚାପିକିରି ମୁଁ ରଖିବି। ତୁ ଯେତେ ବି ଆକାଶରେ ଉଡ଼, ମାଟି ତଳେ ମୁଁ ତତେ ପକେଇଦେବି।
ଏମିତି କେମିତି ହେଲା? ଆରେ ସେ ତ ମଉସା ନା, ଯିଏ ମନୋଜ ସାଙ୍ଗର ବେଲ୍ କରେଇଛନ୍ତି?
ହଁ, ଦୁର୍ଭାଗ୍ୟକୁ ଏ ଲୋକଟା ହେଉଛି ମୋ ମଉସା।
ମୁଁ ଠିକ୍ ବୁଝିପାରୁଛି, ମଉସା ଏ ଖେଳ ଖେଳିଛନ୍ତି ମୋତେ ନିଚା ଦେଖେଇବା ପାଇଁ। ସେ ରେଷ୍ଟୁରାଣ୍ଟର ଡିପୋଜିଟ୍ ପଇସାକୁ ଉଠେଇ ଆଣିବା ପାଇଁ ସିଏ ମୋ ଭାଇଙ୍କୁ ଉସ୍କେଇଛନ୍ତି, ଆଉ ତାପରେ ଜୁଆ ଖେଳିକି ସେ ପଇସାକୁ ଦ୍ୱିଗୁଣା କରିବା ପାଇଁ ସେ ତାଙ୍କୁ ଲୋଭ ବି ଦେଖେଇଛନ୍ତି। ଆଉ ତାର ପରିଣତି ହେଉଛି ମୋ ଭାଇ ଥାନା ହାଜତକୁ ପଳେଇ ଆସିଲେ। ଆଉ ସିଏ ଏସବୁ ଏଥିପାଇଁ କରୁଛନ୍ତି କାହିଁକି ନା ସେ ଲୋକ ମୋ ପରିବାରର ଉନ୍ନତି ଦେଖିପାରୁନି।
ମା, ଆପଣଙ୍କ ପୁଅ ଟିକେ ତାଙ୍କ ନିଜ ଝିଅ କଥା ବି ଭାବିଲେନି। ଯଦି ଭାବିଥାନ୍ତେ ତାହେଲେ ଏସବୁ କରିନଥାନ୍ତେ। ତାଙ୍କର କ'ଣ ଅଛି? ତାଙ୍କର ତ କାହା ପାଇଁ ଟିକେ ବି ଚିନ୍ତା ନାହିଁ। ଛି, କେମିତିକା ମଣିଷ କେଜାଣି। ମା, ରାତି ଆସିକି ବହୁତ ହେଲାଣି, ମୁଁ ଯାଉଛି ପିହୁକୁ ନେଇକି ରୁମରେ ଶୋଇଦେବି। ଆପଣ ବି ଶୋଇପଡ଼ନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ହେଲା?
ବହୁତ କଷ୍ଟରେ ପ୍ରଦୀପ ଭାଇ ଆମକୁ ସାହାଯ୍ୟ କରୁଛନ୍ତି। ସେ ପିଲା ଆମ ଆଖିରୁ ନିଦ ହଜେଇ ଦେଲାଣି। ସେ ଯଦି ରେଷ୍ଟୁରାଣ୍ଟରେ ସବୁ ପଇସା ନେଇକି ଗାୟବ ନ ହେଇଥାନ୍ତା, ତାହେଲେ ବାନି ତାକୁ ଆରେଷ୍ଟ କରିନଥାନ୍ତା କି ସେ ହାଜତରେ ନଥାନ୍ତା, ଆଉ ଆଜି ଆମର ଏଇ ପରିସ୍ଥିତି ହେଇନଥାନ୍ତା।